ଏହି ତୋଫାନି ପ୍ଲେୟାର ହେବେ ଟିମ ଇଣ୍ଡିଆର ଆଗାମୀ କ୍ୟାପଟେନ। ରୋହିତ ଶର୍ମାଙ୍କ ପରେ ଏହି ପ୍ଲେୟାର ଟିମ ଇଣ୍ଡିଆର ସମ୍ଭାଳିବେ ଭାର। ଟିମ ଇଣ୍ଡିଆର ଏହି ଡେଞ୍ଜରସ୍ ପୂର୍ବତନ ବ୍ୟାଟ୍ସମ୍ୟାନ କଲେ ଭବିଷ୍ୟବାଣୀ। ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ ସଞ୍ଜୟ ମଞ୍ଜରେକର, ଯିଏ ବର୍ତ୍ତମାନ ଜଣେ ବିଶେଷଜ୍ଞ, ଟୋପି ପିନ୍ଧିଛନ୍ତି। ଖେଳର ସମସ୍ତ ଫର୍ମାଟରେ ଭବିଷ୍ୟତର ଭାରତୀୟ ଅଧିନାୟକ ଭାବରେ 30 ବର୍ଷ ବୟସ୍କା ତାରକା ବାଛିବା ପାଇଁ ରିଷଭ ପନ୍ତ ଏବଂ ଶୁଭମନ ଗିଲକୁ ଅଣଦେଖା କରିଛନ୍ତି। ତାଙ୍କ କହିବା ଅନୁସାରେ ଟେଷ୍ଟ, ଓଡିଆଇ ଆଉ ଟି-20ରେ ଭାରତୀୟ ଦଳର ନିୟମିତ ସଦସ୍ୟ ଥିବା ଜସପ୍ରୀତ ବୁମରାଙ୍କର ନେତୃତ୍ୱର ଦକ୍ଷତା ଅଛି, ଯାହା ଖେଳର ତିନୋଟି ଫର୍ମାଟରେ ଟିମ୍ ଇଣ୍ଡିଆକୁ ଆଗେଇ ନେବ। ତଥାପି ସେ ଅନୁଭବ କରନ୍ତି ଯେ ବର୍ତ୍ତମାନ ସମୟରେ କୌଣସି କ୍ରିକେଟର ଭାବରେ ଖେଳର ସମସ୍ତ ଫର୍ମାଟ ଖେଳିବା ଅସମ୍ଭବ। ସେଥିପାଇଁ ଭବିଷ୍ୟତରେ ଭାରତ ବିଭିନ୍ନ ଫର୍ମାଟ ପାଇଁ ବିଭିନ୍ନ ଅଧିନାୟକକୁ ଦେଖିବାକୁ ମିଳିବ। ସେ ତାଙ୍କ ମତକୁ ବ୍ୟାଖ୍ୟା କରି କହିଛନ୍ତି ଯେ ଯଦିଓ ରୋହିତ ଟିମ୍ ଇଣ୍ଡିଆର ବର୍ତ୍ତମାନ ସର୍ବ ଫର୍ମାଟ ଅଧିନାୟକ, ତଥାପି ବିଶ୍ରାମ ନେବା ସମୟରେ କିମ୍ବା ଉପଲବ୍ଧ ନଥିବା ବେଳେ ଅନ୍ୟ ଖେଳାଳିଙ୍କୁ ମଧ୍ୟ ଭାରତର ବିଭିନ୍ନ ଫର୍ମାଟରେ ଆଗେଇ ନେଇଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଏହି ଧାରା ଜାରି ରହିବ। ଯଦିଓ ରୋହିତ ଶର୍ମା ମୁଖ୍ୟ ଇଭେଣ୍ଟର ତିନୋଟି ଫର୍ମାଟରେ ଭାରତକୁ ଅଧିନାୟକ କରିସାରିଛନ୍ତି। ଉଦାହରଣ ସ୍ୱରୂପ, ରୋହିତ ଶର୍ମା ସାଉଥ ଆଫ୍ରିକା 2021-22ରେ ଉପଲବ୍ଧ ନଥିଲା ବେଳେ ଭାରତର ଟି-20, ଓଡିଆଇ ଆଉ ଟେଷ୍ଟ ମ୍ୟାଚ୍ରେ ଭିନ୍ନ ଭିନ୍ନ ଅଧିନାୟକ ରହିଛନ୍ତି। ପିଟିଆଇ ସହ ଏହି ଭିଡ଼ିଓ ସାକ୍ଷାତକାରରେ ମଞ୍ଜରେକର ଏହିସବୁ କଥା କହିଛନ୍ତି। ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ ସଞ୍ଜୟ ମଞ୍ଜରେକରଙ୍କ ଅନୁଭବ କରିଛନ୍ତି, ଷ୍ଟାର ପେସର ଜସପ୍ରୀତ ବୁମରା ଭବିଷ୍ୟତରେ ଭାରତର ସର୍ବଦଳୀୟ ଅଧିନାୟକ ଭାବରେ ହୋଇପାରିବେ। ଜୁଲାଇ 20, 2022ରେ ବର୍ମିଂହାମରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଭାରତ ପାଇଁ କ୍ୟାପ୍ଟେନ୍ସି ଆରମ୍ଭ କରିଥିବା ଜସପ୍ରୀତ ବୁମରା ମଧ୍ୟ ଅଗଷ୍ଟ 2023ରେ ଆୟାରଲାଣ୍ଡ ବିପକ୍ଷ ଦୁଇଟି ଟି-20 ମ୍ୟାଚ୍ରେ ଭାରତର କ୍ୟାପ୍ଟେନ୍ସି କରିଛନ୍ତି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।